ମୋ ନିଦ ଉଡ଼େଇକି ଆଜି ସେ ବେଖବର ନିଜେ ଶାନ୍ତିରେ ଶୋଇଛି। ହଁ, ଆଜି ମୋ ନିଦ ଉଡ଼େଇକି ସେ ବେଖବର ନିଜେ ଶାନ୍ତିରେ ଶୋଇଛି। ଆଉ ମୁଁ ଅଧା ରାତି ଯାଏଁ ଚେଇଁଛି, ଏ କାଗଜର ପୃଷ୍ଠାକୁ ନିଜ ଲୁହରେ ଭିଜେଇ ଚାଲିଛି। ତା କଥା ସବୁକୁ ଭାବି, ତା ଲାଷ୍ଟ ମେସେଜକୁ ଦେଖି ଆଜି ଏ ଉଷୁମ ରାତିରେ ବି ଏ ଚାଦର ଭିତରେ ନିଜ ମନକୁ ବୁଝେଇ ମୁଁ ଗୁମୁରି ଗୁମୁରି କାନ୍ଦୁଛି। ନା ଏସବୁ ତାକୁ କେବେ କହିଛି, ନା କେବେ କହିପାରିବି। ସବୁବେଳେ ନିଜ ମନରେ ହିଁ ଲୁଚେଇ ରଖିଛି। ଇସାରା ତ ଦେଇଥିଲି, ଇସାରା ତ ଦେଇଥିଲି ମୁଁ ତାକୁ ବହୁତ ଥର, ହେଲେ ସେ ସବୁଥର ଭଳି ଏଥର ବି ମୋ ଇସାରାକୁ ଦେଖିକି ବି ଅଣଦେଖା କରିଛି। ଆଉ ଆଜି ସେ ଆଉ କାହାର ଭଲ ପାଇବା ସାଜିଛି, ଆଜି ସେ ଆଉ କାହାର ଜୀବନସାଥୀ ସାଜିଛି। ଆଉ ଏ କଥା ମାନି ନେଇ ଯେବେ ମୁଁ ଆଗକୁ ବଢ଼ିଗଲି, ସେ ପଛରୁ ଆସି ମୋତେ ତାନା ମାରି କହୁଛି କି ମୁଁ କୁଆଡ଼େ ତାକୁ ଭୁଲି ଯାଇଛି, କି ମୁଁ କୁଆଡ଼େ ଆଗଠୁ ବହୁତ ବେଶୀ ବଦଳି ଯାଇଛି। କେଜାଣି ସେ ଦେଇଥିବା କେତେ କଷ୍ଟକୁ ମୁଁ ହସି ହସି ସହିଯାଇଛି। ଯେବେ ବି ପଚାରିଛି ମୋତେ ହାଲ ମୋର, ମୁଁ ଠିକ୍ ଅଛି କହି ସବୁବେଳେ ନୀରବ ରହିଛି। କେମିତିକା ଥିଲା ସେ ସାଙ୍ଗ ମୋର, ନା ଭଲ ପାଇବା ନିଭେଇ ପାରିଲା ନା ବନ୍ଧୁତା। ମୋ ନିଦ ଉଡ଼େଇକି ଆଜି ସେ ବେଖବର ନିଜେ ଶାନ୍ତିରେ ଶୋଇଛି। ମୁଁ ଅଧରାତି ଯାଏଁ ଚାଦର ଭିତରେ ଏ କାଗଜର ପୃଷ୍ଠାକୁ ଲୁହରେ ଭିଜେଇ ଚାଲିଛି।